ହଂ ଶୂନ୍ୟ ବ୍ରହ୍ମଶ୍ଚ ସଚରାଚର ପୂରିତ ସର୍ବ ଶାନ୍ତିଶ୍ଚ ବ୍ରହ୍ମରୂପୀ ବିଶ୍ୱ ବ୍ରହ୍ମାଣ୍ଡ କାରଣେ ତ୍ୱ ବ୍ରହ୍ମ ଶକ୍ତିରୂପୀ ଚ ଜ୍ଞାନଦାତା ଜଗତ ଗୁରୁ ନିର୍ଗୁଣାୟ ମହାଶୂନ୍ୟಂ ସର୍ବଶକ୍ତି ସମନ୍ୱିତ ତା ଅନନ୍ତ ବ୍ୟକ୍ତଂ ଚ ଅରୂପ ରୂପ ପ୍ରକାଶିତ କଳି କଳ୍ମଷନାଶାର୍ଥେ ଗୁପ୍ତ ଲୀଳା ପ୍ରକାଶ। ସିଦ୍ଧାର୍ଥ ଭକ୍ତିର ଭବିଷ୍ୟ ମାଳିକା ଶ୍ରବଣ କରୁଥିବା ସମସ୍ତ ବିଚାରବନ୍ତ ଜନେ, ଜ୍ଞାନୀ ଗୁଣିକ ସମାଜ, ମୋର ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ବିଚାର କରନ୍ତୁ। ଗଲା ଅଧ୍ୟାୟରେ ଆମେ କହିଲେ ଆମ ଜୀବନକୁ ଆମେ ନିଜେ ନଷ୍ଟ କରୁଛେ, କିନ୍ତୁ ମନେ ରଖ, ମହାପୁରୁଷମାନେ ଡାକରା ଦେଇଛନ୍ତି, ଗୋଟେ ସୂତ୍ର ଦେଖେଇଛନ୍ତି ଆମକୁ। ଆମେ ଯାହା ଖାଉଛେ, ପିଉଛେ, ବିଚରଣ କରୁଛେ ଏ ଧରା ପୃଷ୍ଠରୁ ଆମେ ଆମକୁ କ୍ଷତି କରିବାରେ ଲାଗିଛେ। ଆମେ କ'ଣ ଖାଇଲେ, କେମିତି ଭାବରେ ଏ ଧରାପୃଷ୍ଠରେ ଆମେ ସଂଯମତା ରକ୍ଷା କଲେ ଯେ ଆମର ପରମାୟୁ ବଢ଼ିବ। ଏ ଧରିତ୍ରୀ ମାତା ଉତ୍ଫୁଲ୍ଲିତ ହୋଇ ସବୁକିଛି ପ୍ରଦାନ କରିଛି, ବିଷଠାରୁ ଅମୃତ ପର୍ଯ୍ୟନ୍ତ। କିନ୍ତୁ ବୁଦ୍ଧିଜୀବୀ, ତୁ ଏ ଧରାପୃଷ୍ଠରୁ କେଉଁ ଅମୃତ ନା ବିଷ ଗ୍ରହଣ କରିବୁ? ଅମୃତ ପାନ କଲେ ଅମର ହବୁ, ବିଷ ପାନ କଲେ ମୃତ୍ୟୁ। କିନ୍ତୁ ଜାଣି ରଖ, ଏ ବିଶ୍ୱ ଜଗତରେ ଧରାଧାମରେ କେଉଁ ଦ୍ରବ୍ୟରେ କେଉଁ କେଉଁ କଥା ରହିଛି, ଯଦି ତୁ ତାକୁ ଅନୁଧ୍ୟାନ ନ କରିବୁ ତାହେଲେ ଆଜି ଦେଖନ୍ତୁ ତ, ଗୋଟିଏ ଯୁବକଟିଏ ଆଜି କ'ଣ ଖାଉଛି, କ'ଣ ପିଉଛି, ଏ ଚର୍ମ ଗୁଡ଼ାକ ଲୋଚା ହେଇଗଲାଣି, ବୁଢ଼ାଙ୍କ ପରି ଦେଖାଯାଉଛି, ବୁଦ୍ଧି ଜ୍ଞାନ ହଜିଯାଉଛି, ଥରୁଛି। କିନ୍ତୁ ଗୋଟିଏ ବୃଦ୍ଧ 90 ବର୍ଷ ହେଇଗଲାଣି, ତାର ପ୍ରତ୍ୟେକ ଶରୀର ବାବୁରେ ତେଜସ୍ୱୀ। କାହିଁକି? କ'ଣ ଖାଇଥିଲେ ସେ? ପୁରୁଣା ଖାଦ୍ୟ ଆଉ ନାହିଁ। ସେ ପୁରୁଣା ଖାଦ୍ୟର ଔଷଧ ଗୁଣ ଥିଲା। ବାବୁରେ, ଗୋଟିଏ ସୁତରାଂ ଗୋଟିଏ ଛୋଟିଆ ଉଦାହରଣ ଦେବି। ଗୋଟେ କ'ଣ ନା କାଞ୍ଜି ପାଣି। ସେ କାଞ୍ଜି ପାଣି ଖାଇଲେ କ'ଣ ହୁଏ? ଅନେକ ଜାଗାରେ ଆମର କାଞ୍ଜି ପାଣି ମଠ ଥିଲା। ସେ କାଞ୍ଜିରେ ଗୋଟିଏ କେଉଁ ଭଳିଆ ଶକ୍ତି ସୃଷ୍ଟି ହେଉଥିଲା, ଯାହାକୁ ଫଙ୍ଗସ୍ ବୋଲି କହନ୍ତି ଇଂଲିଶରେ। ସେଇ କାଞ୍ଜିକି ପିଇଦେଲେ ବ୍ୟାଧି ହେଉନଥିଲା, ଏଭଳି କି କର୍କଟ ରୋଗମାନ ଦୂରେଇ ଯାଉଥିଲା। ଜ୍ୱର ହେଇଛି, କାଞ୍ଜି ପିଇ ଦେଉଥିଲେ। କେହି କେହି କହନ୍ତି, ଆରେ ଥଣ୍ଡା ହେଲେ ଜ୍ୱର ହେଇଯିବ, ଶରୀର ଉତ୍ତାପ ହେଇଯିବ, ଥଣ୍ଡାକୁ ଥଣ୍ଡା କାଟିଦିଏ। ବାପରେ, କାଞ୍ଜିରେ ଏଭଳି ଭାବରେ ଶକ୍ତି ଗୁଣ ଥିଲା, ଜ୍ୱର ହଟିଯିବ, ପେଟ ବ୍ୟାଧି ହଟିଯିବ, ବାବୁରେ ସନଷ୍ଟ୍ରୋକ ହେବନି। ତୋରାଣୀରେ ଏଭଳିଆ କଥା, ସେ କଥା ଆଉ ନାହିଁ। ତାହେଲେ ଆମେ କେଉଁ ପଥକୁ ଯାଇଛେ? ସେଥିପାଇଁ ମହାପୁରୁଷମାନେ କହିଛନ୍ତି, କହିଲା ଉଛୁଳି ପଡ଼ିବ ପାପ ଭାରାଏ ମହିରେ, ଏ ଉଛୁଳି ପଡ଼ିବ ପାପ ଭାରାଏ ମହିରେ, ଏ ଉଛନ ହୋଇବେ ଭଗତ ଭ୍ରମି ନିରନ୍ତରେ ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ତାଙ୍କର ଚନ୍ଦ୍ରକଳ୍ପ ଟୀକାରେ ଗୋଟିଏ କଥା ପ୍ରମାଣ କରୁଛନ୍ତି। ଏ ଜିଜ୍ଞାସୁ ମହୋଦୟ, ଆପଣମାନେ ବିଚାର କରନ୍ତୁ କେତେ ଦୂର ଏ କଥାଟି ସତ୍ୟ କି ମିଥ୍ୟା। ମହାପୁରୁଷମାନେ କହୁଛନ୍ତି, ଉଛୁଳି ପଡ଼ିବ ପାପ ଭାରାଏ ମହିରେ, ଉଚ୍ଛନ ହୋଇବେ ଭକ୍ତ ଭ୍ରମି ନିରନ୍ତରେ, ବଣା ହୋଇ ହେ ଉଦ୍ଧାର ମାର୍ଗକୁ କେ ନ ପାଇ। ଯେ ବର୍ତ୍ତମାନ ଅନେକ ମାଳିକାକାର ମାଳିକା କହୁଛନ୍ତି ସେ ମହାପୁରୁଷମାନଙ୍କ କଥା। ସେଇ ମହାପୁରୁଷ ଲେଖିଛନ୍ତି କୋଉ କୋଉ ସ୍ଥାନରେ କୋଉ କୋଉ ଭକ୍ତମାନେ ଜନ୍ମ ହେବେ ଲେଖିଛନ୍ତି। କିନ୍ତୁ ପ୍ରମାଣ ଦେଖିବାକୁ ଗଲେ ଆପଣମାନେ ଦେଖନ୍ତୁ, ଯୋଉ ଯୋଉ ଜାଗାରେ ମହାପୁରୁଷ ଲେଖିଛନ୍ତି ତାହା ହିଁ ସତ୍ୟ, ଆମେ କେବେ ମନା କରିବୁ ନାହିଁ। କିନ୍ତୁ ସେଇ ଅନୁଧ୍ୟାନ କରି ଗୋଟା ଗୋଟା ଜାଗାକୁ ଗଲେ ଆପଣ ସେଇଭଳିଆ ଲୋକଙ୍କୁ ପାଇବେନି, ଆଉ ଯଦିଓ ପାଇବେ ସେ ଦୁରାଚାରୀ ହେଇଯାଇଛନ୍ତି। କାହିଁକି ଉଦ୍ଧାର ମାର୍ଗ କେହି ଆଉ ପାଉନାହାନ୍ତି? ବାବୁରେ, ଲୋକମାନେ ବଣା ହେଇଯାଉଛନ୍ତି। ଗୋଟେ ଜାଗାରେ ଲେଖାଗଲା ଯେ ଶଙ୍କୁରେଶ୍ୱର ନିକଟରେ ଜାଣ ବଳି ମହାରଣା ଜନ୍ମିବ ପୁଣ। ଏଇଟା ଶିବ କଳ୍ପର ପ୍ରମାଣ। ତୁମେ ଯାଇ ଦେଖିବ ସେ କଥାଟା କ'ଣ। ସେ ଲୋକଟା ଅତି କଷ୍ଟ ପାଉଥିବ। କାହିଁକି? ତାହେଲେ ସେ ଜଣେ ଭକ୍ତ, ମହାପୁରୁଷ ତ ଲେଖିଲେ ଯେ କି ଏଇଭଳି ଭକ୍ତଟିଏ ଜଣେ ଜନ୍ମ ହୋଇଥିବ, ତାହେଲେ ସେଠି କଷ୍ଟ ପାଉଛି କାହିଁ? ବାବୁରେ, ଗୋଟେ ପ୍ରମାଣ, ପୁଣି ଗୋଟିଏ କଥା, ସୁଧାକର ନାମେ ଜଣେ ଭକ୍ତ ଜନ୍ମ ହେବ, ଶିବକଳ୍ପରେ ଅଛି କୁଣ୍ଡି ଗ୍ରାମରେ। ଦେଖିବ ସେ ଲୋକଟି ଅନେକ କଷ୍ଟ, ପାରାଲିସିସ୍ ହେଇକିରି ମରିଗଲେ। କାହିଁକି ନା ଏଇ କଳିହତ ମାନବ ଯାହାକୁ ମହାପୁରୁଷ କହିଛନ୍ତି, ଉଛୁଳି ପଡ଼ିବ ପାପ ଭାରାଏ ମହିରେ, ଉଚ୍ଛନ ହୋଇବେ ଭକ୍ତ ଭ୍ରମି ନିରନ୍ତରେ। ଯଦି ମାଳିକାକାର ମାନେ କହିଦେଲେ ଏଇ ଜାଗାରେ ଜଣେ ଭକ୍ତ ଜନ୍ମ ହୋଇଛନ୍ତି, ସେ ତାଙ୍କ ନିଜ ଭକ୍ତିକୁ ତାଙ୍କର ମନ ଭିତରେ ଚିନ୍ତା ନ କରି, ପ୍ରଭୁଙ୍କ ପାଖରେ ପ୍ରେମ ସମ୍ପର୍କ ସ୍ଥାପନା ନ ରଖି ଦୌଡ଼ିଲେ କାହା ପାଖକୁ? ନା ସେଇ ସୁଧାକର ନାମ ଜଣେ କିଏ କୁଣ୍ଡିରେ ଅଛି, ଦୌଡ଼ିଲେ। ଆଉ ସେଠି ଗଲାବେଳକୁ ସେ ଗୋଟେ ଅତି ନିରୀହ ଲୋକ, ଗୋରୁ ଗାଈ ପାଳନରେ ତାର ଜୀବିକା ପ୍ରତିପୋଷଣ କରେ। ତାକୁ ଟେହିଦେଲେ ତମେ ଜଣେ ବଡ଼ ଭକ୍ତ। ତାକୁ ମୁଣ୍ଡିଆ ମାଇଲେ, ଠାକୁର ସଜେଇ ଦେଲେ। କୁହାଯାଏନି ହୁସିଆର ଠକିଯିବ। ଠାକୁର ସଜେଇ ମାନବକୁ ଠାକୁର ସଜେଇ ଯେ କେହି ତୁମେ ଦେବତା ସଦୃଶ ପୂଜା କର, ତୁମେ ଠକିଯିବ। ଠାକୁର ଆମର ଅନୁକୂଳ ଚନ୍ଦ୍ର, ସିଏ କହିନା ସେ ହୁସିଆରି, ତୁମେ ମୋତେ ଠାକୁର ସଜେଇକିରି ପୂଜା କଲେ ତୁମେ ଠକିଯିବ। କିନ୍ତୁ ଦୁନିଆରେ କରୁଛନ୍ତି ସେଇଆ। ଅଭିରାମ ବି କହିଛନ୍ତି ହୁସିଆରି, ତୁମେ ଠାକୁର ସଜେଇକିରି ପ୍ରତିମୂର୍ତ୍ତି ଆମର ପୂଜା କଲେ ତୁମେ ଠକିଯିବ। ଆମର ବାଣୀକୁ ତୁମେ ଅନୁଭବ କର, ପାଳନ କର। କିନ୍ତୁ ଆମେ ସେ ତାଙ୍କ ବାଣୀକୁ ପାଳନ ନ କରି ତାଙ୍କ ପଟ୍ଟଚିତ୍ରକୁ ପୂଜା କରି ଧୂପ ଦୀପ ଦେଲେ ଆମେ ଭ୍ରମିଯିବାନି ଆଉ କ'ଣ? ସେ କ'ଣ କହିଛନ୍ତି, ଦିଗ୍ଦର୍ଶନ କ'ଣ ଦେଇଛନ୍ତି, ଆମେ ସେଇଟା ଜାଣିବା ଦରକାର। ମହାପୁରୁଷ କାହିଁ କହିଲେ ଏଇ ଜାଗାରେ ସେ ଜଣେ ଭକ୍ତ ଜନ୍ମ ହେବ, କିନ୍ତୁ ଆମେ ତାକୁ ବୁଝିଲେନି, ଆମେ ତା ପାଖକୁ ଚାଲିଗଲେ। ସେ ଭକ୍ତ ଯଦି ଜନ୍ମ ହେଇଛନ୍ତି, ମହାପୁରୁଷ ଲେଖିଛନ୍ତି, ଆମେ ତା ପାଖକୁ ଚାଲିଯିବା, ସେ କ'ଣ ଗୋଟା ଡେଉଁରିଆ ଦେଇଦେବ, ତାବିଜ ଦେଇଦେବ, ଆମେ ବଡ଼ ଲୋକ ହେବା। ତା ପଛରେ ଗୋଡ଼େଇଲେ, ତାକୁ ଶହ ଶହ ମୁଣ୍ଡିଆ ମାଇଲେ, ସିଏ ତାର ଦମ୍ଭ ଅହଙ୍କାର ଗର୍ବ ଗାଦିରେ ବସିଗଲା। ବାବୁରେ, ଗୋଟିଏ ପ୍ରମାଣ ମୁଁ ତମକୁ ଦଉଛି, କେହି ଯାଇ ବୁଝ। କୁଣ୍ଡି ଗ୍ରାମରେ ଜଣେ ସୁଧାକର ଗୋପାଳ କିଏ ଥିଲା, ଏଇ ଶିବକଳ୍ପରେ ତାର ପ୍ରମାଣ ଅଛି। ଅତି ନିରୀହ ଲୋକଟି ସିଏ, ଆମ ସାଙ୍ଗରେ ମିଳାମିଶା କରିଛି। ମୁଁ ମଧ୍ୟ ସେ ସୁଧାକରକୁ ବହୁତ ଥର କହିଛି, ମୋ ବାପା ଲୋ, ଧନ ଲୋ, ଏ ପର କଥାରେ ତୁ ମାତି ଯା ନା, ତୁ ତ ନିଜସ୍ୱ କର୍ମ କର। ବାବୁରେ, ଏଇ ମାଳିକାରେ ସମସ୍ତେ କହିଲେ ଏମିତି କେତେ କଥା, ଗୋଟିଏ ମୁଁ କେବଳ ଉଦାହରଣ ଦେଉଛି। ସମସ୍ତେ କହିଲେ ଭକ୍ତ ଜନ୍ମ ହେଇଛନ୍ତି, ତା ପାଖକୁ ଚାଲିଗଲେ।
ବାବୁରେ, ଅତି ନିରୀହ ଲୋକ, ପାଠଶାଠ ପଢ଼ିନି, ସେ ଜଣେ ଭକ୍ତ ଭଗବାନଙ୍କର ବୋଲି ପ୍ରମାଣ। ତା ପାଖକୁ ଯେତେବେଳେ ଚାଲିଗଲେ ବାବୁରେ, ସେ ଦମ୍ଭ ଗର୍ବ ଗାରିମା ଅହମିକାରେ ଭାସିଲା। ତାର ଭାର୍ଯ୍ୟା ଯେ ପୋକ ହେଇଗଲା, ପଡ଼ିକିରି ମଲା, ତାକୁ ପଚାରିଲାନି। ଆଉ ଅନେକ କଥା ଯେତେବେଳେ ହେଲା, ତାକୁ ସେଇଠୁ କିଛି ଲୋକ ନେଇ ଚାଲିଗଲେ, କହିଲେ ଏଇ ଭକ୍ତଠି ଆମେ ତାଙ୍କଠାରୁ ମନ୍ତ୍ର ଗ୍ରହଣ କରିବା, ଦୀକ୍ଷା ଶିକ୍ଷା ନେବା। ବାବୁରେ, ସିଏ ବି ଜୀବନରେ ଦୀକ୍ଷା ଶିକ୍ଷା ଗ୍ରହଣ କରିନଥିଲା। କିଏ? ସୁଧାକର। ପତିତ ପାବନ ବାବାଜୀ ଜଣେ ଥିଲେ, ସେ ତାଙ୍କ ପାଖରେ ବସେ, ପ୍ରଭୁଙ୍କ କଥା ଶୁଣିବାକୁ ସେ ଭାରି ଭଲ ପାଏ। ବାବୁରେ, ତାକୁ କିଛି ଲୋକ ଯାଇ କହିଲେ ତମେ ଆମକୁ ଦୀକ୍ଷା ଦେବ। ସିଏ ହସିଲା, ମୂର୍ଖ ଲୋକ, ମୁଁ କ'ଣ ଦୀକ୍ଷା ଦେବି? ତାକୁ ଗୋଟିଏ ବାବାଜୀ ରୂପ ଦେଇ, ଗୋଟେ ଭକ୍ତର ରୂପ ଦେଇ ତାକୁ ସଜେଇ ଦେଲେ, ଠାକୁର ସଜେଇ ଦେଲେ। ବାବୁରେ, ଦୀକ୍ଷାର ବିଧିବିଧାନ କାରିକା କିଛି ନାହିଁ, ଜାଣିପାରିଲେନି। ତାକୁ ବସେଇ କହିଲେ ଆମକୁ ଟିକେ ମନ୍ତ୍ର କହିଦିଅ, ଆମେ ତମକୁ ପୂଜା କରିବୁ। ସିଏ ନିରୀହ ଲୋକ। ବାବୁରେ, ତାକୁ ପଇସା ପତ୍ର ଦେଇ ତାକୁ ଯେତେବେଳେ ଏଇଭଳିଆ ସଜେଇ ଦେଲେ, କହିଲେ ମୁଁ କ'ଣ କହିବି ତମ କାନରେ? ନା ତମେ ଟିକେ ଏଇ ମହାମନ୍ତ୍ର ହରେ ରାମ ହରିକା ଟିକେ କହିଦଉନା। ବାବୁରେ, ତାକୁ ଏଇଭଳିଆ ଯେତେବେଳେ ଟେକିଦେଲେ, ସେ ସେଇ କଥା ଟିକେ କହିଦେଲା। ସେ ମଧ୍ୟ ହରେ ରାମ କଥା କ'ଣ ନ ଜାଣିନାହିଁ, କିନ୍ତୁ ମହାପୁରୁଷମାନେ କହିଛନ୍ତି ବାବୁରେ, ଘୋର କଳିକାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ବଣା। ଘୋର କଳିକାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ବଣା। ନାମ ସୂତ୍ର ଯେଉଁ ଅମୃତ କାରିକା କାହାକୁ ନଥିବ ଜଣା। ବାବୁରେ, ଇଏ ତ ସମସ୍ତେ ଜାଣିଲେ କ'ଣ କଳି ଯୁଗରେ ନାମ ତ ଗୋଟା କ'ଣ କଥା, ନାମ ଖାଲି କାନରେ ଫୁଙ୍କିଦେଲେ ହେଇଯିବ। ଏ ବିଚାରବନ୍ତ ସମୀକ୍ଷକ ଜନେ, ଆପଣମାନେ ବିଚାର କରନ୍ତୁ କଥାଟା କ'ଣ। ଭାବୁଥିବେ ସୁକାନ୍ତ ଦାସ ମହାରାଜ ମନ ଗଢ଼ା କଥା କହିଦେଉଛନ୍ତି, ଆଡ଼ୁ ସାଡ଼ୁ କଥା କହୁଛନ୍ତି। କେବଳ ସମୀକ୍ଷା ବିଚାର ମନେ ମନେ ସମୀକ୍ଷା କରିବେ, ସତ୍ୟ କି ମିଥ୍ୟା। ବାବୁରେ, ସେ ସୁଧାକରକୁ ଟେକିଦେଲେ। ଏଇ ଆମର ପାଖାପାଖି କିଛି କିଛି ଲୋକ କ'ଣ କଲେ, ତାକୁ ଟେକି ଟାକି କହିଦେଲେ। ସେ ସେଇଠୁ କାନରେ କହିଦେଲେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କିନ୍ତୁ ମହାପୁରୁଷ ପଟେ କ'ଣ କହିଛନ୍ତି ନା, ଘୋର କଳିକାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ବଣା। ନାମ ସୂତ୍ର ଯେଉଁ ଅମୃତ ବିଚାର, ନାମର ସୂତ୍ର ଯେଉଁ ଅମୃତ ବିଚାର, ଇଏ କାହାକୁ ନଥିବ ଜଣା। କ'ଣ ଏ କଥା? ଇଏ ତ କାନରେ କହିଦେଲେ ହରେ ରାମ ହରେ ରାମ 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 ହରେ ହରେ। ବାବୁ, ଇଏ ସବୁ ଧରିକିରି ବୁଲିଲେ, କିନ୍ତୁ ସେ ଲୋକଟି କ'ଣ ହେଲା? ପାରାଲିସିସ୍ ହେଇଗଲା। ସେ ନିଜକୁ କହିଲା ମୁଁ ଜଣେ ଭଗବାନ। କାହିଁକି ନା ଏଇ ଯୋଉ ଲୋକ ମାନେ ଶୁଣିଲେ ଯେ ମାଳିକାରେ ଜଣେ ଏଇ ଲୋକଟିଏ ଅଛି, ସେ ଜଣେ ବଡ଼ ଭକ୍ତ, ତାକୁ ସମସ୍ତେ ଟେକି ଟାକିକିରି କହିଲେ, ତାକୁ ଦେବତା ସଜେଇ ଦେଲେ, ଜବରଦସ୍ତ କହିଲେ ଆମକୁ ମନ୍ତ୍ର ଦିଅ। ସେ ସେଇଠୁ କହିଲା କ'ଣ କହିବି? ଏଇମାନେ ତାକୁ ଶିଖେଇଲେ, ତମେ ଏଇ ତ ସବୁଆଡ଼େ ଦୁନିଆରେ ଚାଲିଛି ଏଇ ମହାମନ୍ତ୍ର ହରେ ରାମ ହରେ ରାମ, ତୁ ଆମକୁ କହିଦିଅ। ଯେତେବେଳେ କହିଦିଅ କହିଲେ, ସେ ସେଇଠୁ କହିଲେ। ବାବୁରେ, ସେ ଲୋକଟି କି କଷ୍ଟ ଭାବରେ, କି ଯନ୍ତ୍ରଣା, ଅସହ୍ୟ ଯନ୍ତ୍ରଣାରେ ଜୀବନ ତ୍ୟାଗ କଲେ। ଏମାନେ ବର୍ତ୍ତମାନ ତାଙ୍କଠାରୁ ଯେଉଁମାନେ ମନ୍ତ୍ର ନେଇଛନ୍ତି, ବଡ଼ ବଡ଼ ଆଡ଼ା ଚଉଡ଼ା କରି ଅନେକ କଥା କରୁଛନ୍ତି, କିନ୍ତୁ ମହାପୁରୁଷଙ୍କର ଏ କଥାଟି କ'ଣ ନା, ଇଏ ଘୋର କଳିକାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ବଣା। ଘୋର କଳିକାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ବଣା। ନାମ ସୂତ୍ର ଯୋଉ ଅମୃତ ବିଚାର କାହାକୁ ନଥିବ ଜଣା। ଗଲା ଅଧ୍ୟାୟରେ ଏଇ ନାମର କାରିକା ମଧ୍ୟ ମୁଁ କହିଥିଲି, ତଥାପି ପୁଣି ଥରେ କହି ରଖୁଛି, ଯେଉଁଠୁ ଏ କଥାଟା ପଡ଼ିଛି। ମହାପୁରୁଷ ନାମ କଥା କହୁଛନ୍ତି, କହିଲା ନାମ ବ୍ରହ୍ମ ନାମ ବ୍ରହ୍ମଶ୍ଚ କେବଳ। କ'ଣ ସେ ନାମ ବ୍ରହ୍ମ? ବାବୁରେ, ନାମ ହେଉଛି ଗୋଟା କ୍ରିୟା କର୍ମ ଯୋଗ। ନାମଟା ଆମେ ମୁଖରେ ଜପିଲେ ହବନି। ତାକୁ ମହାପୁରୁଷ କ'ଣ କହିଛନ୍ତି? ତାକୁ ତ ଟେକିଦେଲେ ସୁଧାକରକୁ, ସେ ତ ମନ୍ତ୍ର ଦେଇଦେଲା ବାବୁରେ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମାଳା ଭଜୁଛୁ ରେ ଏ ଭଜନ ରହିବ ନାହିଁ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ଲୋକ ଦେଖିବାକୁ ଭକତିଆ ହୋଇ ଠକ ଠକ କରୁ ତୁଇ, ଲୋକ ଦେଖିବାକୁ ଭକତିଆ ହୋଇ ଠକ ଠକ କରୁ ତୁଇ। ମାଳା ଭଜୁଛୁ ରେ ଭଜନ ରହିବ ନାହିଁ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ବାବୁରେ, ଆକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ତାଙ୍କର ଗୋଟେ ଭଜନରେ, କବୀର ମଧ୍ୟ କହିଛନ୍ତି, ଇରେ ମାଲା ଜପେ ଘର ଘର ଠକେ, ମାଲା ଜପେ ଘର ଘର ଠକେ, ଏ କରେ ଠକାଇ କାମରେ ଭାଇଆ, ଆ ଓଜନ ଯେବେ ବୈକୁଣ୍ଠ ଯାବେ, ଏ ଭକୁଆ କି ଭଗବାନ ରେ ଭାଇଆ। ବାବୁରେ, ଭବିଷ୍ୟ ମାଳିକାର କଥା। କିନ୍ତୁ ମହାପୁରୁଷ ଏପଟେ କହିଛନ୍ତି ଯେ ଘୋର କଳିକାଳ ପ୍ରଳୟ ହୋଇବ, ଏ ଜ୍ଞାନୀମାନେ ହେବେ ବଣା। ନାମ ସୂତ୍ର ଯୋଉ ଅମୃତ ବିଚାର କାହାକୁ ନଥିବ ଜଣା। ଇଏ ତ ସୁଧାକର ସେମାନଙ୍କୁ ନାମ କହିଦେଲେ, ଇଏ ବର୍ତ୍ତମାନ ଚାଲିଛନ୍ତି। ବାବୁରେ, ପଟଚିତ୍ର ପୂଜା କରି ଚାଲିଛନ୍ତି। ସେଠି ନାହିଁ। ଆମେ ଆମ ଭିତରେ ହିଂସା, ଦମ୍ଭ, ଗର୍ବ, ଗାରିମା, ଅହମିକା, କୂଟ, କପଟ ଭରି ରହିଥିବ। ଆମ କାନରେ ପଡ଼ିଗଲା କ'ଣ ନା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆମେ କ'ଣ ଏ ଜୀବ ଉଦ୍ଧାର ହେଇଯିବ? ହଁ, କେହି କହିବେ ହେଉଛି ବିଶ୍ୱାସ। ତେଣୁ କଥା ଅଛି, ବିଶ୍ୱାସେ ଜାଣି ବହୁ ଶ୍ୱାସ, ଅବିଶ୍ୱାସରେ ସର୍ବନାଶ। ବିଶ୍ୱ ବ୍ରହ୍ମାଣ୍ଡରେ କେତୋଟି କଥା ଅଛି ତାକୁ ବିଶ୍ୱାସ କରିବ, କେତୋଟି କଥା ଅଛି ବିଶ୍ୱାସ କରିବ। ମା ଚିହ୍ନେଇ ଦେଲା, ବାବୁରେ ଏ ତ ବାପା, ତମେ ତାକୁ ବିଶ୍ୱାସ କରିବ, ତାକୁ ଆମେ ବିଶ୍ୱାସ କରିବା। କିନ୍ତୁ ବାବୁରେ, ଜଣେ ପୁଲିସ ବେଶ ଧରିକି ଆସି ପହଞ୍ଚାଉଛି, ମୁଁ ଜଣେ ପୋଲିସ, ବିଶ୍ୱାସ କରିହେବନି, ତାର ଡକୁମେଣ୍ଟ ଦରକାର। ଏଇଭଳି ସୂତ୍ରରେ କେତୋଟି କି ବିଶ୍ୱାସ କରାଯିବ, କେତୋଟି କି ବିଶ୍ୱାସ କରାଯିବନି, ଆଉ କେତୋଟି ଅବିଶ୍ୱାସ ସମୟରେ ତାର ପ୍ରମାଣପତ୍ର ଦରକାର। ଯେମିତି ଆମେ ଭକ୍ତିରେ ବିଶ୍ୱାସ କରିବା, ନାମଟାକୁ କର୍ମରେ ଲଗେଇବା। ଖାଲି ଆମ ପେଟ ଭିତରେ ଦମ୍ଭ, ଗର୍ବ, ଗାରିମା, ଅହମିକା ଭରି ରହିଥିବ, ଆମେ ହରେ ରାମ କହି ଭଜନ କଲେ। ତେଣୁ କୁହାଯାଇଛି ବାବୁରେ, ରାମ ରାମ କହିଲେ କି, ରାମ ରାମ କହିଲେ କି ମିଳେ ମୁକ୍ତି ବାଟ, ଭାତ ଭାତ କହିଲେ କି ରେ, ଭାତ ଭାତ କହିଲେ କି ପୁରୀ ଯିବ ପେଟ। ଆମେ ଯଦି ଭାତ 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 ଭକ୍ତିରେ କହିବା, ଆମ ପେଟ ପୁରିଯିବ କି? ହଁ, କହିବେ ବାବା ଇଏ ଦାଢ଼ିଅତା ଭକ୍ତିରେ ଅନେକ ପ୍ରମାଣ ଅଛି। ସେଇଟା ହେଉଛି ଆମ ଭକ୍ତିର ପରାକାଷ୍ଠା ହେଇପାରେ, ସେ ହେଉଛି ଭକ୍ତିର ପରାକାଷ୍ଠା। ବନ୍ଧୁ ମହାନ୍ତି ଭଳି ଜଣେ ଭକ୍ତ ଶ୍ରୀ ପୁରୁଷୋତ୍ତମ ଧାମରେ ଯାହିଁ ଆତୁରରେ ଭକ୍ତି ଭାବରେ ବିନୟ ହେଇ ଅରୁଣ ସ୍ତମ୍ଭ ପାଖରେ ପ୍ରଭୁଙ୍କୁ ଜଣାଉଛନ୍ତି, ନିଶାର୍ଦ୍ଧ ସମୟ, ଭୋକ ଯେ କାହିଁରେ କ'ଣ, ପ୍ରଭୁ ତା ମନ କଥା ଜାଣିଲେ। ଦେଖ, ସେ ସୁନା ତଳ ଥାଳି ଭୋଗ ଥାଳି ଆଣି ଯାଚିଦେଲେ। ବାବୁରେ, ସମସ୍ତେ କହିଦିଅନ୍ତି ଯେ ରାମ ଶବ୍ଦ ଯେଉଁ କଥା, ରାମ ରାମ ବୋଲି ଦସ୍ୟୁ ରତ୍ନାକର ତା ପାଟିରେ ପଶିଲାନି, ମରା ମରା ବୋଲି କହିଲା। ସେ ତ ପୁଣି ବାଲ୍ମୀକି ଋଷି ହେଇଥିଲେ।
ଆପଣମାନେ ଏଇଆ କହିବେ, କିନ୍ତୁ ବାବୁରେ ତା ପୂର୍ବରୁ ଟିକେ ତମେ ଚିନ୍ତା କରିବା ଦରକାର, ସେଇ ବାଲ୍ମୀକି ହବାକୁ ଯେ ତାକୁ କେତେ କଷ୍ଟ ଲାଗିଛି, କେତେ ସହ୍ୟ କରିଛନ୍ତି। ଖାଲି ଆମେ ଅନ୍ୟକୁ ପରିହାସ କରିବା ପାଇଁ କହିଥାଉ, ହଉ ଯା, ଆରେ ରାମ ରାମ ପାଟିରେ ପଶିଲାନି, ମରା ମରା ପାଟିରେ ପଶିଲା, ସିଏ ପୁଣି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ। କଥାଟା ଏଇଠି ସରିଯାଇଛି, କିନ୍ତୁ ତାକୁ ସମୀକ୍ଷା କରିନାହାନ୍ତି। ବାବୁରେ, ଇଏ ଦସ୍ୟୁ ରତ୍ନାକର ଗୋଟିଏ ମାରି ଗୋଟିଏ ପରେ ଗୋଟିଏ ଯେତେବେଳେ ମାରି ଚାଲିଲେ, ଘରକୁ ପଠେଇଲେ, ଆରେ ଭାଗି କିଏ? ଯେତେବେଳେ କେହି କହିଲେ ନାହିଁ କେ ଭାଗି ନୁହେଁ, ସେ ମହର୍ଷିଙ୍କ କଥାରେ ଯେତେବେଳେ ତପସ୍ୟାରେ ବସିଲେ, ଏ ଶରୀର ଯାକ ଉଇ ଲାଗିଗଲା। ଯାହା ପୁରାଣ କଥାର ବର୍ଣ୍ଣନା କଥା, ମହାମନୀଷୀମାନେ ଯାହା କହିଛନ୍ତି, କେତେ କଷ୍ଟ ବାବୁରେ। ଯେତେବେଳେ ଶରୀର ଯାକ ଉଇ ଚରି ଯାଇଛି, ସେ ସେଇ ମରା ଶବ୍ଦ, ସ୍ୱୟଂ ଶବ୍ଦ ବା ରାମ ଶବ୍ଦ ଜପ କରୁଛନ୍ତି। ବାବୁରେ, ତୁମେ ପା ଏମିତି ପ୍ରଣାମ କରୁଛ, ଠାକୁରଙ୍କୁ ପ୍ରଣାମ ଆଣ୍ଠେଇକିରି ପ୍ରଣାମ କରୁଛ, ଗୋଟାଏ ତମ ପଛରେ ବଇଛି ମଶା, ଗୋଟାଏ ହାତ ଅଛି ଆଉ ଗୋଟେ ହାତ ଯାଇ ବାଡ଼େଇ ହେଇଯାଉଛି, ରେ ମଶାଟା ଖାଇଗଲା। କିନ୍ତୁ ଚିନ୍ତା କର, ଦସ୍ୟୁ ରତ୍ନାକର ବସିଛନ୍ତି, ସାରା ଶରୀର ଉଇ ଚରି ଯାଉଛନ୍ତି। ଆମ ଶରୀରରେ ଟିକେ କୀଟ କାମୁଡ଼ି ଦେଲେ ଆମ ଶରୀରଟା କେତେ କଷ୍ଟ ପାଉଛି, କିନ୍ତୁ ତାଙ୍କ ଶରୀରରେ ଯେତେବେଳେ ସାଲୁ ସାଲୁ ହେଇ କୀଟ ପତଙ୍ଗ ପରି ଉଇମାନେ ଚରି ଯାଉଛନ୍ତି, ତାକୁ ସିଏ କେବେ ସେ ଭ୍ରୂକ୍ଷେପ ନ କରି ଚିନ୍ତା କରିଛନ୍ତି ସେଇ ପରମ ଆରାଧ୍ୟ ରାମ ଭଗବାନ। ତାହେଲେ କେତେ କଷ୍ଟ ହେଇଛି, କିନ୍ତୁ ସେଇ କଷ୍ଟ ଲାଗିବନି କେତେବେଳେ ନା ମନରେ ଯଦି ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ, ମମତା ଭରି ରହିଛି। ବାବୁରେ, ରାମ ଗୋଟେ କ୍ରିୟାକର୍ମ ଯୋଗର ବିଚାର, ଯାହାକୁ ଏଇ ଆମରି ଭବିଷ୍ୟ ମାଳିକାର କଥାକୁ ସମ୍ବୋଧନ କରି ଯେଉଁମାନେ କଥାକାର କହୁଛନ୍ତି, ବରଂ ଅନୁଭବ କଲେଣି ସମସ୍ତେ, ହରେ ରାମ ବୋଲି ଏ କଥା କ'ଣ କେହି ଜାଣିପାରୁନଥିଲେ। ଆମେ ବାରମ୍ବାର କହିଛୁ ଯେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ୟାକୁ ନାମ ବୋଲି କୁହାଯାଏ। ଏ ବିଚାରବନ୍ତ ଜାନେ, ଏ ନାମକୁ ଓଲଟେଇ ଦେଲ ମନା। ମନା ଅର୍ଥ ମନେଇବା, ମଣେଇବା। ଆମ ଚିତ୍ତକୁ, ଆମ ମନକୁ ମଣେଇବା। କୋଉଥିରେ ମଣେଇବା ନା ଏ ନାମରେ ମଣେଇବା। ନାମଟା କ'ଣ ନା ହରେ ହରେ ରାମ ହରେ କୃଷ୍ଣ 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 ହରେ ହରେ। ବାବୁରେ, ତେଣୁ ଆମେ ହରେଙ୍କ ଭଳିଆ ହବା, ଇଏ ହେଉଛି ମହାମନ୍ତ୍ର। ଯେମିତି ଆମର ସରକାର ବା ବିଚାରପତିମାନେ ମନ୍ତ୍ର ଦିଅନ୍ତି, ସେ ମନ୍ତ୍ର କ'ଣ ନା ଜୀବଜଗତର ଶାନ୍ତି ଶୃଙ୍ଖଳା ପାଇଁ ମନ୍ତ୍ର। ଏଇ ଶାନ୍ତି ଶୃଙ୍ଖଳା ପାଇଁ ଯେଉଁ ମନ୍ତ୍ର, ଏ ଶରୀର ଜୀବଜଗତର ଉଦ୍ଧାର ମାର୍ଗ ନିମିତ୍ତ। ତେଣୁ ଆଜି ସମୟ ହେଇଯାଇଛି, ଏଇ ନାମ ମହାମନ୍ତ୍ର କାରିକା କଳିଯୁଗରେ କ'ଣ ଜ୍ଞାନୀମାନେ ବଣା ହେବେ ତାକୁ ଆମେ ଆଗାମୀ ଅଧ୍ୟାୟରେ କହିବା। କିନ୍ତୁ ଏ ବାଣୀ ଟିକେ ମନେ ରଖ, ଏ ସୃଷ୍ଟି ଏ କାଳ କବଳିତ, ସମସ୍ତେ ଏ ଜୀବଜଗତ ଏ ଧରାରେ ସମସ୍ତେ କାଳ କବଳିତ। କିନ୍ତୁ ତୁମେ ଯେ କାହାକୁ କାଳ ମୁଖରେ ପକେଇ ତୁମର ସ୍ୱାର୍ଥ ହାସଲ କର, ଏଇଟା ବିଧାନର ବିଚାର ନୁହେଁ ରେ। କାହାକୁ ତୁମେ ଏ ଜୀବଜନ୍ତୁକୁ ମାରନା, ଏଇଟାକୁ ମନେ ରଖ। ଓମ୍ ଶାନ୍ତି।